ଦେଲେ।
ମାଇସେଲ୍ଫ ହିମାଂଶୁ ବେହେରା, ମୁଁ ଜଣେ ମେକଅପ୍ ଆର୍ଟିଷ୍ଟ। ମୁଁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରେ। ଆଜି ଗୋଟେ ସ୍ପେଶାଲ ଡେ ଏଇଥିପାଇଁ, ଆଜି ଅଲ୍ ଓଡ଼ିଶା ରିଲିଜ୍ରେ ପୀୟୂଷ ଭାଇଙ୍କର ସିଂହବାହିନୀ ଯାତ୍ରା ତୁ ମୋ ବଜରଙ୍ଗୀ ରିଲିଜ୍ ହେଇଛି। ଏଇ ଅବସରରେ ମୁଁ ଭାଇଙ୍କୁ ଗୋଟେ ତୁ ମୋ ବଜରଙ୍ଗୀର ଗୋଟେ ନିଜ ହାତରେ ତିଆରି କରିଥିବା ସ୍କେଚ୍ଟେ ମୁଁ ତାଙ୍କୁ ଦେଇଛି। ଆମେ ସବୁବେଳେ ଭାବୁ ଯେ ଗୋଟେ ଆର୍ଟିଷ୍ଟ ଚାହିଁଲେ କ'ଣ କରିପାରିବ, ବଟ୍ ମୁଁ କହୁଛି ଆର୍ଟିଷ୍ଟ ଚାହିଁଲେ ସେ ସବୁ କିଛି କରିପାରିବ। ଆମେ ଭାଇଜାନ ବୋଲି ବଲିଉଡ଼ରେ ସଲ୍ଲୁ ଭାଇଙ୍କୁ ଜାଣିଥିଲୁ, କିନ୍ତୁ ଜଲିଉଡ଼ ଇଣ୍ଡଷ୍ଟ୍ରିରେ ଯଦି କିଏ ଭାଇଜାନ ଅଛନ୍ତି, ସିଏ ହେଉଛି ଆମ ସମସ୍ତଙ୍କର ପ୍ରିୟ ପୀୟୂଷ ଭାଇଜାନ। ଆଜି ତାଙ୍କର ଯେହେତୁ ନାଟକ ଅଛି ତୁ ମୋ ବଜରଙ୍ଗୀ, ତେଣୁକରି ସେଇ ବଜରଙ୍ଗୀ ନାଟକକୁ ନେଇ ମୁଁ ତାଙ୍କର ଆଜିଠୁ ଜଲିଉଡ଼ରେ ଗୋଟେ ନୂଆ ନାଁ ଦଉଛି, ସେଇଟା ହେଉଛି ବଜରଙ୍ଗୀ ଭାଇଜାନ, ଆମ ପୀୟୂଷ ଭାଇ। ତ ଆଜିଠାରୁ ପୀୟୂଷ ଭାଇଙ୍କ ନାଁ ନ୍ୟୁ ବଜରଙ୍ଗୀ ଭାଇଜାନ। Thank you.
କେତେ ସମୟ ଲାଗିଲା ତାଙ୍କ ସ୍କେଚ୍ ଆଙ୍କିବା ପାଇଁ?
ଆକ୍ଚୁଆଲି ମୋତେ ସୁଟିଂରେ ଟାଇମ୍ ମିଳେନି। ମୁଁ ରାତିରେ ଯେତେବେଳେ ସୁଟିଂ ସାରିକି ଆସେ, ରାତି ମାନେ 2ଟା 3ଟା ଭୋର ବି ମୋତେ ଲାଗିଯାଏ। ମୋତେ ହାର୍ଡଲି 4 ଦିନ ଲାଗିଲା ତାଙ୍କର ସ୍କେଚ୍ କରିବା ପାଇଁ। ମୁଁ ପୁରା ଡିସେଣ୍ଟ ସ୍କେଚ୍ ଗୋଟେ କରିଛି। ଆଉ
ଆପଣ ପୀୟୂଷଙ୍କର କରିବା ପାଇଁ ଭାବିଲେ, ବହୁତ ସାରା ଆର୍ଟିଷ୍ଟ ଅଛନ୍ତି।
ଏବେ ଟ୍ରେଣ୍ଡିଂରେ ଯେଉଁ ସବୁ ଜିନିଷ ଥାଏ, ଲୋକମାନେ ସେଇଟାକୁ ବେଶୀ ଜଲ୍ଦି ଗ୍ରହଣ କରନ୍ତି। ତ ଜଲିଉଡ଼ ଇଣ୍ଡଷ୍ଟ୍ରିରେ ଏବେ ଯଦି କି ସୁପରଷ୍ଟାର ଅଛନ୍ତି, ସେ ହେଉଛନ୍ତି ପୀୟୂଷ ଭାଇ। ତ ମୁଁ ସେଇଥିପାଇଁ ତାଙ୍କର ଏଇ ସ୍କେଚ୍ ଆର୍ଟଟା କଲି। ଆଉ ଯେହେତୁ ସେ ମୋ ଏଇ ଜାଗାରେ ରୁହନ୍ତି, ସେଥିଲାଗି ତ ମୁଁ ବହୁତ ଭଲ ପାଏ।
ବଲିଉଡରେ କୋଉ ହିରୋ କରିଛନ୍ତି?
ହଁ, ମୁଁ ବରୁଣ ଧାୱନକୁ ବହୁତ ଭଲ ପାଏ, ତାଙ୍କର କରିଛି। ଆମିର ଖାନଙ୍କର କରିଛି। ମୋ ସାନ ଭଉଣୀର ବି ମୁଁ ଆର୍ଟ କରେ। ବହୁତ ସାରା ଲୋକମାନଙ୍କର କରିଛି।
ଓଡ଼ିଆ ଇଣ୍ଡଷ୍ଟ୍ରି ହିରୋର କାହାର?
ଓଡ଼ିଆ ଇଣ୍ଡଷ୍ଟ୍ରି ମୁଁ ସେଇ ପର୍ଯ୍ୟନ୍ତ କାହାକୁ ସେଇ ଲେଭେଲରେ ଦେଖିନି, କିନ୍ତୁ ଅନୁଭବ ଭାଇଙ୍କୁ ମୁଁ ବହୁତ ଭଲ ପାଏ, ତେଣୁକରି ତାଙ୍କର ମୁଁ କରିଛି।
ଅନୁଭବକୁ ବେଷ୍ଟ ବାଛିବେ ନା ପୀୟୂଷକୁ?
ଜଲିଉଡ଼ରେ ମୁଁ ପୀୟୂଷ ଭାଇଙ୍କୁ କହିବି, ଅଲିଉଡ଼ରେ ମୁଁ ଅନୁଭବ ଭାଇଙ୍କୁ କହିବି।
ଯଦି।